ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତି ଓ ଜୀବିକା ମିଶନର କାର୍ଯ୍ୟରତ ମହିଳାମାନେ ଦୀର୍ଘଦିନ ଧରି ଦରମା ପାଇନଥିବାରୁ ହନ୍ତସନ୍ତ ହୋଇପଡ଼ିଛନ୍ତି। ଆଜି ଭୋଗରାଇର ବିଧାୟକ ମାନ୍ୟବର ଗୌତମ ବୁଦ୍ଧ ଦାସଙ୍କ ବାସଭବନରେ ମିଶନ ଶକ୍ତି ଓ ଜୀବିକା ମିଶନର କାର୍ଯ୍ୟରତ ଛଅଟି କ୍ୟାଡରର ମହିଳାମାନେ ପହଞ୍ଚିଥିଲେ, ଯଥା MBK, CRP, LSP, bank ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର। 8 ମାସ ଧରି ଦରମା ପାଇନଥିବାରୁ ନିଜ ନିଜର ଦାବିପତ୍ର ମାନ୍ୟବର ବିଧାୟକଙ୍କୁ ଦେଇ ଗୁହାରି କରିଥିଲେ। ମାନ୍ୟବର ବିଧାୟକ ସମସ୍ତଙ୍କର ଦାବିପତ୍ର ପଢ଼ି ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଏଇ ଯେଉଁ CRP ମାନେ ଆସିଲେ ଏବଂ ଆପଣଙ୍କୁ କ'ଣ ଦାବି ଜଣାଇଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ସରକାରଙ୍କର ମିଶନ ଶକ୍ତି ବିଭାଗ ଅଧୀନରେ ପ୍ରାୟ ଛଅ ଗୋଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଛଅ ପ୍ରକାରର ସପୋର୍ଟ ଷ୍ଟାଫ୍, ଯେଉଁମାନେ କି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡ ଲେବୁଲରେ, ଗ୍ରାମୀଣ କ୍ଷେତ୍ରରେ ସେମାନେ କାର୍ଯ୍ୟକାରୀ କରନ୍ତି। CRP, MBK, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଏଇ ଯେଉଁ LSP, ଏଇ ସବୁ ଯେଉଁ ଭାଇମାନେ ଆଉ ମାଆମାନେ ଅଛନ୍ତି, ପ୍ରାୟ ଓଡ଼ିଶାର 70,000 ଲୋକ ଏଥିରେ ନିଯୁକ୍ତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଏମାନେ ରେଗୁଲାରଲି ତାଙ୍କୁ ଦରମା ଦିଆଯାଉଥିଲା। ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ସେ ପାଣ୍ଠିରୁ ଅର୍ଥ ତାଙ୍କୁ ପ୍ରଦାନ କରାଯାଏ। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଦୀର୍ଘ ଏପ୍ରିଲ ମାସ ପାଖରୁ, ଯେବେଠୁ ଇଲେକ୍ସନ୍ସ ପରବର୍ତ୍ତୀ ସମୟରୁ ବା ଇଲେକ୍ସନ୍ ପୂର୍ବବର୍ତ୍ତୀ ସମୟରୁ ଆମର ଏଇ 70,000 ମାଆମାନେ ବା ପୁରୁଷମାନେ ଯେଉଁମାନେ ଏଇ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନେ ଦରମା ପାଇନାହାନ୍ତି। ସାରା ଓଡ଼ିଶାରେ ୟାକୁ ନେଇକି ଗୋଟେ ମିଶନ ଶକ୍ତି ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାର ସମ୍ଭାବନା ବା ଆଶଙ୍କା ତିଆରି ହେଇଛି। ଆଜି ଭୋଗରାଇର 570ରୁ ଅଧିକ ଏଇ କାର୍ଯ୍ୟରେ ନିଯୁକ୍ତ ଥିବା ଯେଉଁମାନେ ସହାୟକମାନେ ଆସିଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରୁଥିଲି। ସେମାନେ ଦାବିପତ୍ର ଦେଇଛନ୍ତି। ଏଇ ସରକାରଙ୍କର, ନୂଆ ସରକାରଙ୍କର ଏଭଳି ନୀତିକୁ ମୁଁ ତୀବ୍ର ବିରୋଧ କରୁଛି, ନିନ୍ଦା କରୁଛି। ଗୋଟେ ସରକାରଙ୍କ ପୂର୍ବ ସରକାରଙ୍କର ବ୍ୟବସ୍ଥାଟିକୁ ଭୁଷୁଡ଼ି ଦେବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି, ଏ କଥା ଯଦି ସେମାନେ କରିବେ, ମିଶନ ଶକ୍ତି ଆଉ ରହିବ ନାହିଁ। ତେଣୁ ମିଶନ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏ ସରକାର ତାଙ୍କର ସ୍ଲୋଗାନ ଦେଇଥିଲେ, ସ୍ଲୋଗାନର ବିପରୀତ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଏ ବିଷୟରେ ବିଧାୟକ ଭାବରେ ବିଧାନସଭାରେ ନିଶ୍ଚିତ ଭାବରେ ଉଠେଇବି ଏବଂ ମାଆମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଏଇ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ଯାହାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଉଛି, ସେ ଅନ୍ୟାୟର ପ୍ରତିବାଦ କରିବା ପାଇଁ ସେମାନେ ରାଜରାସ୍ତାକୁ ଆସନ୍ତୁ। ଆମେ ସମସ୍ତେ ମିଶିକି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ମୁଁ ଆଶା କରୁଛି ସରକାର ତାଙ୍କ ତ୍ରୁଟି ସୁଧାରିବେ, ଭୁଲ ବୁଝିପାରିବେ ଏବଂ 70,000 ଲୋକଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖିବେ।
ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାମ କବିତା ଦାସ। ମୁଁ ଆମର ଏଠି CRP ସଂଘର ଟ୍ରେଜରର ଭାବରେ ଅଛି। ଆଉ ଆଜି ଆମେ ଆସିଥିଲୁ ଆମ ଭୋଗରାଇର ବିଧାୟକ, ତାଙ୍କ ପାଖକୁ ଆମେ ଆସିଥିଲୁ ଆଜି ଆମର ଦାବିପତ୍ର ଦେବା ପାଇଁ। ଆମେ ଆଜକୁ 8 ମାସ ହେଇଗଲାଣି ଆମେ ଦରମା ପାଇନାହୁଁ। ତ ତାଙ୍କୁ ଆମେ ଆମର ଗୁହାରି ଜଣେଇଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଧାନସଭାରେ ଏଇଟାକୁ ପ୍ରସ୍ତାବ ଆଗତ କରିବେ ଏବଂ ଆମ ସମସ୍ୟାର ସମାଧାନ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
କାହିଁକି ଏପର୍ଯ୍ୟନ୍ତ ହେଇପାରୁନି ଏ ସମସ୍ୟା ସମାଧାନ?
ଏଇଟା ଆମେ ତ ଜାଣିନୁ। ତଥାପି ଆମର ସରକାର, ପୂର୍ବ ସରକାର ଥିଲେ, ଆମର ଏଇ ଯୋଜନାରେ ଆମକୁ ସାମିଲ କରିଥିଲେ। ତ ଆଜି ଆମର ନୂଆ ସରକାର ଆସିଛନ୍ତି, ତ ସେ ସରକାରଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ। ସେମାନେ ହୁଏତ ୟା ବିଷୟରେ ଚିନ୍ତା କରୁଛନ୍ତି, ଆମ ପେଟ ପାଟଣା ଉପରେ ସେ ନାତ ମାରିବେନି। ତ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆମର ଯଥାଶୀଘ୍ର ଏ ପାରିଶ୍ରମିକ ପ୍ରଦାନ କରନ୍ତୁ ଏବଂ ଆମେ 70,000 ମହିଳା ଆମେ ସମସ୍ତେ ଏଇଭଳିଆ ମାନେ ଆଶ୍ୱାସନା ପାଇକି ଆମେ ଖୁସି ହେବୁ। ଆପଣ ଏତିକି ଆମେ ଆବେଦନ କରୁଛୁ।
ଟିକେ ପରିଚୟ ଦେବେ ଆପଣଙ୍କର।
ନମସ୍କାର, ମୁଁ ପ୍ରାଣୀ ମିତ୍ର ଅଛି ଖରିଦି ବିପଳ ଆଞ୍ଚଳିକ ନାରୀ ସଂଘରେ। ଆମର ଭୋଗରାଇ ବ୍ଲକରେ 18 ଜଣ ପ୍ରାଣୀ ମିତ୍ର ଅଛନ୍ତି। ଆମେ ଆଜି ସମସ୍ତେ କୃଷି ମିତ୍ର, ପ୍ରାଣୀ ମିତ୍ର, MBK, CRP, bank ମିତ୍ର ସମସ୍ତେ ଏକଜୁଟ ହେଇଥିଲୁ। ଆମର ବିଧାୟକଙ୍କ ଘରକୁ ଆସିଥିଲୁ। ଆମର ଗୋଟେ ଦାବିପତ୍ର ଥିଲା। ଆମର ଯେଉଁ ପ୍ରାଣୀ ମିତ୍ର ହିସାବରେ ଆମେ ଯେଉଁ କାମ କରୁଛୁ, ସମସ୍ତ ପ୍ରାଣୀ ଯେଉଁ ଅଛନ୍ତି ସମସ୍ତଙ୍କର ଅସୁବିଧା ସୁବିଧା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ସେମାନଙ୍କର ଘରକୁ ଗରିବ ମାଆମାନଙ୍କୁ ନେଇକି କେମିତି ସ୍ମଲ୍ ଆନିମଲ୍ ବଢ଼ିବ, ଫାର୍ମ, ସେ ବିଷୟରେ ଆମେ ସମସ୍ତେ ଘର ଘର ବୁଲି କାମ କରୁଛୁ। ଆମର ଯେଉଁ ପୂର୍ବ ସରକାର ଥିଲେ, ତାଙ୍କର କମିଟମେଣ୍ଟ ହିସାବରେ ଆମେ ଠିକ୍ ହିସାବରେ ଦରମା ପାଉଥିଲୁ, ଆମର କାର୍ଯ୍ୟ ବି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେଉଁ ନୂତନ ସରକାର ଆସିଲେ, ଦୀର୍ଘ 8 ମାସ ହେଲାଣି ଆମକୁ ଦରମା ଦେଉନାହାନ୍ତି। ଆମର ଯେଉଁ ପୂର୍ବ ସରକାର ଯେଉଁ ସ୍କୁଟି ଯୋଜନା କରିଥିଲେ, ଆମ ପ୍ରତି ଯେତିକି ସୁବିଧା ସୁଯୋଗ କରିଥିଲେ, ସେସବୁ କିଛି ଲାଗୁନାହିଁ। ଆମେ ଗାଡ଼ି ନେଇକି ହଇରାଣ ହେଉଛୁ। ଆମେ ଏବେ କିସ୍ତି ଦେଇପାରୁନୁ, ଘରେ ବହୁତ ଅସୁବିଧା ରହୁଛି, ଗାଁରେ ଆମେ ଠିକ୍ସେ କାମ କରିପାରୁନୁ, ଯାଇପାରୁନୁ, ବହୁତ ଅସୁବିଧା ହେଉଛି।
ଆମ ଯେଉଁ ନୂତନ ସରକାର ଆସିବା ପରଠୁ ଆମକୁ କିଛି କୋଅପରେଟ୍ କରୁନାହାନ୍ତି। ଆମ ସବୁ ମା' ମାନେ ବହୁତ ହଇରାଣ ହେଉଛନ୍ତି। ସେଇଟା ଆମେ ଆସିଥିଲୁ ତାଙ୍କୁ ଦାବିପତ୍ର ଦେବା ପାଇଁ। ଆଶା ରଖିଛୁ ସେ ଆମକୁ ବୁଝିବେ, ନହେଲେ ଆମେ ସିଧା ଯିବୁ ବିଧାନସଭା ଆଗରେ, ବହୁତ ବଡ଼ ଆକାରରେ ଆନ୍ଦୋଳନ କରିବୁ। ଆମେ କେହି ଚୁପ୍ ରହିବୁନି। ଆମେ ଆମର ଦାବି ପୂରଣ ପାଇଁ ସମସ୍ତ ଷ୍ଟେପ୍ ନେବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।